ହାଇ ଗାଇସ୍, ଦେଖିପାରୁଥିବେ ଏବେ ଆମ ରାସ୍ତା କାମ ଚାଲିଛି। ତ ମୁଁ ଦେଖାଉଛି ରାସ୍ତା। ଦେଖିପାରୁଥିବେ ରାସ୍ତାର ପକେଇଛନ୍ତି। ଦେଖିପାରୁଥିବେ, ଜାଗର ପାଇଁ ରାସ୍ତା କାମ ଚାଲିଛି। ଭକୁଲୁ ସାଇକେଲ ଛିଡ଼ା ହେଇଛି। ତ ଆମେ ବାଲିଗିଟି ଯିବା, ଦେଖିବା ରାସ୍ତା।
ଆପଣ ଦେଖିପାରୁଥିବେ ତ ଏଠି ରାସ୍ତା କେମିତି ଚାଲିଛି କାମ ଆଉ।
ତ ଆମେ ଯାଉଛେ, ଦେଖୁଥିବେ ରାସ୍ତା କାମ କେମିତି ଚାଲିଛି।
ଦେଖୁଥିବେ ଗାଇସ୍, ଏଇଠି ବହୁତ ଖାଲ ହେଇଥିଲା, ବହୁତ ଖାଲ। ଏଠି ପୋତିକି ଏତେ ଏତେ ସମାନ କରୁଛନ୍ତି ଗାଇସ୍।
ଏଇଠି କେତେ ଖାଲ ଦେଖ। ଆଗକୁ ଚାଲ ଦେଖିବା।
ସେଠି
ଦେଖିପାରୁଥିବ କାଳୀ ମନ୍ଦିର ଅଛି।
ଆମ ମନ୍ଦିର, ଆମ ମାଙ୍କ ମନ୍ଦିର। ଆଉ ଏଠି ବି ବହୁତ ଜୋରସେ ହେଇଥିଲା।
ଦେଖିପାରୁଥିବ ଲୋକମାନେ ଏଠି କାମ କରୁଛନ୍ତି।
ଆଉ
और वो जो लाल वाला बटन है, उसमें भूकंप लेके आओ या फिर भूचाल।
ଆମେ ଯାଉଛେ ବାଲିଡ଼ି ପାଖକୁ, ଦେଖିପାରୁଥିବେ।
ଦେଖିପାରୁଥିବ ଆମେ ସାଇକେଲରେ ଯାଉଛେ ବାଲିଗିଡ଼ି।
ହାଏ।
ଦେଖିପାରୁଥିବ।
ଗାଇସ୍, ଆପଣ ଦେଖିପାରୁଥିବେ ଆଗକୁ ଆଗକୁ ରାସ୍ତା ପ୍ଲେନ୍ ଅଛି।
क्या कहना क्या चाह रहे हैं भाई आप?
ବାଲିଗିଡ଼ି ପହଞ୍ଚିନି, ଆହୁରି ଅଛି ଅଧା ବାଟ ବାଲିଗିଡ଼ି ପହଞ୍ଚିବା ପାଇଁ। ତା ପାଇଁ ଆମେ ଯାଉଛେ।
ବାସ୍ କମ୍ ଦୂର ବାଲିଡ଼ି, କିଛି ସମୟରେ ପହଞ୍ଚିବା ଆମେ।
और अभी तो रुको, क्लाइमैक्स।
ସେଇ କେନ୍ଦୁପଦାରେ ଆମେ ଖେଳେ, ଜୁମ୍ କରି ଦେଖାଉଛି। ସେଇ କେନ୍ଦୁପଦାରେ ଆମେ ଖେଳୁଥିଲେ। ଆଉ ଏଇଟା ନୂଆ ଗଡ଼ିଆ।
ଏଇଟା ଆମ ଆଡ୍ଡା ଥିଲା।
ଏଠି ଆମ୍ବ ସବୁ ହୁଏ ଏଇଠି।
ଏଠି ଚାଙ୍ଗା ଆମ୍ବ, ମିଠା
ଏଠି ଆମ୍ବ ସବୁ ହୁଏ। ଆମ୍ବ ଗଛ ଦେଖିପାରୁଥିବେ, ସବୁ ଆମ୍ବ ଗଛ ଅଛି। ଏଠି ଗୋଟେ ଘର ଅଛି ଆଉ
ଫାଇନାଲି ଆମେ ପହଞ୍ଚି ସାରିଲୁଣି।
ଦେଖି
ସେ ବହୁତ ସୁନ୍ଦର ଗୀତ ଗାଉଛନ୍ତି।
इन छोटे मोटे प्रोग्रामों से कितना कमा लेते हो?
ତ ଜାଗର ପାଇଁ ଆମ ରାସ୍ତା କାମ ଚାଲିଛି। ତ ଏବେ ଆସ୍ତେ ଆସ୍ତେ କାମ ଚାଲିଛି। ତ ଦେଖ, ଏଇ ଗୋଟେ ଟେମ୍ପୁ ଗଲା।
ସେ ସ୍କୁଲ ଟେମ୍ପୁଟା ଗୋଟେ, ଏକ ସ୍କୁଲ ଅଟୋ ହେଲା।
ଦେଖିପାରୁଥିବ ଆମର ଏଟା।
ମଶା।
शाबाश बेटा, बहुत बढ़िया। वाह, क्या सीन है! वाह, क्या सीन है!
ତ ଦେଖିପାରୁଥିବ ଭକୁଲୁ କିସ କହୁଛି ସେଠି ଶୁଣ। ଦେଖିପାରୁଥିବ। ତ ଗାଇସ୍, ଆମେ ବାଲିଗିଡ଼ିରେ ପହଞ୍ଚି ଗଲୁଣି। ଆଉ ଦେଖିପାରୁଥିବ ସେଠି
ଜାଗା ମାପା ଚାଲିଛି।
ସେଠି ଜାଗା ମପା ଚାଲିଛି, ଲୋକମାନଙ୍କର କ'ଣ କେତେ ଜାଗା ସବୁ ମପା ଚାଲିଛି।
ଆମ ସେପଟେ ଜାଗରକୁ ଯିବା ପାଇଁ ସେପଟେ ରାସ୍ତା ଅଛି।
ଆମର ଏଇଟା ବର୍ଦ୍ଧନପୁର ରାସ୍ତା ପୁରା
ମାନେ ମଣିନାଗେଶ୍ୱର ପାଇଁ
ମଣିନାଗେଶ୍ୱର ଟେମ୍ପଲ ପାଇଁ ରାସ୍ତା ମରାମତି ଚାଲିଛି। ତ ମୁଁ ଆପଣଙ୍କୁ ଦେଖେଇକି ଆସିଲି ମଣିନାଗେଶ୍ୱର ମନ୍ଦିର ରାସ୍ତାରେ କେମିତି ସବୁ ରାସ୍ତା ଖରାପ ହେଇଯାଇଛି। ତ ସେଥିପାଇଁ ସେମାନେ ଆଉ ରାସ୍ତା ମରାମତି କରା ଚାଲିଛି। ଏଇଠି ଗୋଟେ ଖାଲ ଅଛି, ତ ସିଏ ଲାଲଗୁଡ଼ି ପକେଇ ନାହାନ୍ତି, ଏବେ ଆସିକି ପକେଇବେ, କାମ ଚାଲିଛି।
ତ ଗାଇଜ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସାଇକେଲ ନେଇକି ପହଞ୍ଚି ଯାଇଛି। ଆଉ ଯିବା ଆମେ ମଣିନାଗେଶ୍ୱର ମନ୍ଦିର ପଡ଼ିଆକୁ।
ଏଠି ଜାଗର ହୁଏ। ଆପଣ ଖୁସିରେ ଆସନ୍ତୁ ଆମ ସାଥିରେ। ଆଉ ଟିକେ ସ୍ପିଡ଼ ଯିବାକୁ ପଡ଼ିବ।
ଦେଖିପାରୁଥିବ ଏଠି ଆମ ରାସ୍ତା।
ତ ଆପଣମାନେ ଦେଖିପାରୁଥିବେ, ଏଠି ବି କିଛି ଖାଲ ଅଛି, ସେଠି ବି ଗୋଟେ ଖାଲ ଅଛି। ଏଇଠି ଥରେ କିଛି ଗୋଟେ ଗାତ ଖୋଳା ହେଇଥିଲା।
ତ ଗାଇସ୍, ଆଉ ମନ୍ଦିର ପହଞ୍ଚିବାକୁ ଆଉ ଟିକେ ବାଟ ରହିଲା। ତ ଆମେ ଯାଉଛେ, ମନ୍ଦିର ପାଖକୁ ପହଞ୍ଚିଗଲେଣି, ଆଉ ଜଷ୍ଟ ଟିକେ ବାଟ ରହିଲା, ଦେଖୁଛି।
ମୁଁ ଟିକେ ସ୍ପିଡ଼ ଯିବାକୁ ହବ। ମନ୍ଦିର।
ଦେଖିପାରୁଥିବେ, ଗୋଟେ କୁକୁର ଯାଉଛି ଆମ ଆଗରେ। ଦେଖିପାରୁଥିବ, ଏଇଠି ଆମ ଦେଖିପାରୁଥିବେ, ଏଇଟା ଆମ ଖେଳ ପଡ଼ିଆ। ଆଉ ଦେଖିପାରୁଥିବେ ଗାଇସ୍, ଆମ ମଣିନାଗେଶ୍ୱର ଟେମ୍ପଲ୍। ଦେଖିପାରୁଥିବ, ଡେକୋରେସନ୍ ହେଇସାରିଲାଣି, ରଙ୍ଗ କାମ ଚାଲିଛି, ଭିତରେ ଗାର୍ଡ଼େନ୍ ସବୁ ସଫାସୁତୁରା ଚାଲିଛି। ଦେଖିପାରୁଥିବେ ମନ୍ଦିର। ଜାଗର ମେଳା ପଡ଼େ ଏଇଠି ଆମର। ଦେଖିପାରୁଥିବେ, ଏଇ ପଡ଼ିଆରେ ଆମର ଜାଗର ମେଳା ପଡ଼େ, ଦେଖିପାରୁଥିବେ।
ଆସନ୍ତା 18 ତାରିଖ।
ତ ଏଇଠି ଆମର ଫାଇନାଲି ବ୍ଲଗ୍ ଶେଷ ହେଉଛି। ଜୟ ଜଗନ୍ନାଥ।